କିଏ ସେ ଆତ୍ମା? କିଏ ସେ ଆତ୍ମା ତମ ହୃଦୟକୁ ବିବ୍ରତ କରିଦଉଛି?
ମୋ ପୁଅ, ମୋ ପୁଅ ମତେ ଡାକୁଛି। କହୁଛି, ମା, ମାନେ କୋଉଠି ଅଛୁ ମା? ମୋ ପାଖକୁ ଫେରି ଆସ ମା, ମୋ ପାଖକୁ ତୁ ଫେରି ଆ।
ତୋ ଭିତର ଆତ୍ମା ତମ କୁଆଡ଼େ ବିଚଳିତ କରିଦଉନି?
ନାଇଁ ସୁମନ, ମୁଁ ପୁତ୍ର ପ୍ରେମରେ ପୁରା ଅନ୍ଧ ହେଇଯାଇଛି।
କଣ ଦରକାର ତମର? ପୁତ୍ର ପ୍ରେମ ନା ପ୍ରେମିକାର ପ୍ରେମ? କୁହ ସେ କୁହ।
ମୋ ପୁଅ, ମୋ ମୁନା, ମୋ ମୁନା ମତେ ଡାକୁଛି। ମୋ ମୁନା ପାଖକୁ ଫେରିଯିବି। ମୋ ପୁଅ।
ଅଭିନୟ ବନ୍ଦ କରି ସୁମନର ହାତ ଧରି ଚାଲିଯା।
ଚାଲ ଚାଲ, ବହୁତ ଦୂରକୁ ଚାଲିଯିବା, ଯୋଉଠି ନିନ୍ଦା ନଥିବ, ଅପବାଦ ନଥିବ କି ପ୍ରତିଛବିର ପ୍ରତିଧ୍ୱନି ନଥିବ।
ଶୀତଳ ତ ହାତ ଧରୁଛି।
ଏତେ ଶୀଘ୍ର ସମ୍ଭବ ତୁ ସୁମନର ହାତ ଧରି ଚାଲିଯା।
ନାଇଁ ଭାଇ, ମୁଁ କୁଆଡ଼େ ଯାଇପାରିବିନି। ଯୁଆଡ଼େ ଗଲେ ମୋ ପୁଅର କାନ୍ଦ ମତେ ଶୁଭୁଛି, ତା ମା ଡାକ ମତେ ଶୁଭୁଛି। ମୁଁ ଯୋଉଠି ଥିଲେ ପାଗଳି ହେଇକି ତା ମା ଡାକ ଶୁଣିଲେ ଦୌଡ଼ି ଆସିବି ତା ପାଖକୁ।
ତୁ କାହିଁକି? ତାହେଲେ ପତ୍ନୀ ଶୀତଳ ତା ହାତ ଛାଡ଼ି କହିବ, ଗୋଟେ ଛୁଆ ପ୍ରେମରେ ଅନ୍ଧ ହୋଇ ତୁ ଦି ଦିଟା ଜୀବନକୁ ଜାଳି ଦେଇଛୁ। ସେ ଦହନ ନିଆଁର ଡହକ ମୁଁ ସହିପାରିବିନି। ଫେରିଯା ଶୀତଳ, ଫେରିଯା ଏ ବନ୍ଧନରୁ।
ଠିକ ଅଛି ଭାଇ, ତମ କଥା ମୁଁ ଫେରିଯିବି, ସେଇଦିନ ଫେରିଯିବି ଯୋଉଦିନ ତମେ ଦିଦି ପୁଅ ଗୋଟାଏ ସୂତାରେ ଛନ୍ଦି ହେଇଯିବ।
ଶୀତଳ,
ସେ ମହାମିଳନକୁ ମୁଁ ଚାତକ ପରି ଅପେକ୍ଷା କରି ବସିଛି।
ନାଇଁ ଶୀତଳ, ସେଟା କେବେ ବି ସମ୍ଭବ ନୁହଁ।
ଆଉ ତମେ ବି ଶୁଣିବ ଶୀତଳ ମାନସିଂ, ମୋ ପାଦ ବି ଆଉ ପଛକୁ ଫେରିବନି।
ନାଇଁ ନାଇଁ ଶୀତଳ, ତୁ ସେମିତି କହନା, ସତ କହୁଛି, ଶୀତଳ ତା ଜୀବନଠାରୁ ତତେ ଅଧିକ ଭଲ ପାଏ।
ମୁଁ ମାନୁଛି ସାଙ୍ଗ, ଶୀତଳ ମତେ ଭଲ ପାଏ, ହେଲେ ମୋ ଠାରୁ ଅଧିକ ତତେ ଆଉ ତୋ ଛୁଆକୁ ଭଲ ପାଏ। ଆମ ସମସ୍ତଙ୍କ ଠାରୁ ଅଧିକ ଭଲ ପାଏ ତୋ ସାନ ଭାଇ ସମ୍ଭବକୁ।
ନାଇଁ ସୁମନ, ନାଇଁ।
କିଛି କହିବା ଦରକାର ନାହିଁ। ତୁମ ଅଭିନୟ ମୁଁ ଠିକ ବୁଝିପାରିଲିନି। ତମେ ମତେ ଗୋଟେ କଳଭୂତ ସଜେଇ ଦେଇଛ। ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ କହୁଛି। ଆରେ ଚାଲିଯାଅ ମୋ ଆଖି ସାମ୍ନାରୁ।
ଏଇ ଶୀତଳ, ଥରେ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର। ଆମେ ତୋ ପାଇଁ ଅଢେଇ ଦିନର ସମ୍ପର୍କ, ସେ ଅଢେଇ ଦିନର ସମ୍ପର୍କକୁ ନେଇ ସ୍ୱପ୍ନ ଦେଖିଲେ ତୋ ସ୍ୱପ୍ନ କେବେ ସତ ହବନି। ହାରିଯିବୁ ତୁ, ସାଂଘାତିକ ଭାବରେ ହାରିଯିବୁ।
ହାରିଯିବନି ସିଏ। ଦ୍ରୌପଦୀ ହିଁ ଆଉ ଗୋଟେ କୁରୁକ୍ଷେତ୍ର ଯୁଦ୍ଧ ସୃଷ୍ଟି କରିବ।
ଦିଶା, ତୁ ମତେ ଭୁଲ ବୁଝୁଛୁ, ବିଶ୍ୱାସ କର, ପରିସ୍ଥିତି ପଡ଼ି ମୁଁ ସବୁ କୋର୍ଟ ମ୍ୟାରେଜ କରିଛି। ଆମର ସେମିତି କିଛି ଖରାପ ସମ୍ପର୍କ ନାହିଁ।
କଣ ସହିତ ସମ୍ପର୍କ ଅଛି?
ମାନେ?
କିଏ ସେ ଯୁଗ ପୁରୁଷ? ତୋ ଭଳି ଗୋଟେ ଚରିତ୍ରହୀନକୁ ସେ ସତୀ ସୀତା ସଜେଇ ଦେଇଛି।
ଦିଶା,
ମୁଁ ଆଉଟ ଅଫ କଣ୍ଟ୍ରୋଲ ହେଇସାରିଛି। କେବଳ ଏ ସ୍ୱାର୍ଥବାଦୀ କଳଙ୍କିନୀ ପାଇଁ ଆଜି ମୋ ଲାଇଫରେ ସ୍ପଏଲ ହେଇଯାଇଛି।
ତାହେଲେ ମୁଁ କହିବି ତମ ପ୍ରେମ ଉପରେ ତମର ବିଶ୍ୱାସ ନାହିଁ?
ଯଦି ତମର ଏତେ ବିଶ୍ୱାସ ଅଛି, ତାହେଲେ ତମ ସ୍ତ୍ରୀ ତମକୁ ଡିଭୋର୍ସ ଦଉଛି କାହିଁକି? କେବଳ ତମ ଦି ଜଣଙ୍କ ସମ୍ପର୍କ, ତମ ଶାଳୀ ଭିଣେଇ ସମ୍ପର୍କ ଗୋଟେ ନାଟକ ସୃଷ୍ଟି କରିଦେଇଛି। ନିଜ ସ୍ତ୍ରୀକି ଛାଡ଼ି ଏଠି ଶାଳୀ ସହିତ ପ୍ରେମ କରୁଛ, ପ୍ରେମ।
ଏ ଦିଶା, ପାଟି ବନ୍ଦ କର କହୁଛି। କି ବାଜେ କଥା କାହିଁ କହୁଛ? ପାଟି ଚୁପ୍ କର।
କଣ କଷ୍ଟ ଲାଗୁଛି? ନିଜ ପ୍ରେମିକକୁ ଧୋକା ଦେଲୁ, ନିଜ ଭଉଣୀକି ଧୋକା ଦେଲୁ, ଶେଷରେ ନିଜ ଭିଣେଇକି ଧୋକା ଦେଇ ତା ସାନ ଭାଇକି କୋର୍ଟ ମ୍ୟାରେଜ କଲୁ। ତମ ଭିତରେ ସମ୍ପର୍କ କଣ? ଶାଳୀ ଭିଣେଇ ନା ଦେଢ଼ଶୁର ଭାଇ ବୋହୂ?
Oh, you stop it! ସମ୍ପର୍କ ଲୁଚେଇବାକୁ ଚେଷ୍ଟା କରନି ସାଙ୍ଗ। ସମ୍ପର୍କର ଛଳକୁ ସାମ୍ନା କରିପାରିବୁନି, କାହିଁକି ନା ତମ ସମ୍ପର୍କ ଦିଗହରା ହେଇଯାଇଛି।
ସାଙ୍ଗରେ କୋଉ ସମ୍ପର୍କ କଥା କହୁଛୁ? ଶୀତଳ ମୋ ଝିଅ ପରି। ଆରେ ପ୍ରତିଟି ମୁହୂର୍ତ୍ତରେ ତାକୁ ମୋ ଝିଅ ପରି ଦେଖିଛି। ଆମ ସମ୍ପର୍କ ସେମିତି କିଛି କଳଙ୍କ ନାହିଁ। ଆମ ଭିତରେ ଅଛି ଗୋଟେ ସମ୍ପର୍କର ଗଙ୍ଗା।
ଯେତେ ନର୍ଦ୍ଦମା ଗଙ୍ଗାରେ ମିଶେ ବି ଗଙ୍ଗା କେବେ ବି ଅପବିତ୍ର ହେଇଯାଏନି। ଆମ ଶାଳୀ ଭିଣେଇ ଭିତରେ ସେମିତି କିଛି ଖରାପ ସମ୍ପର୍କ ନାହିଁ।
ତାହେଲେ ତୋ ମଥାରେ ଲାଗିଥିବା ସିନ୍ଦୁର କୋଉ ସ୍ୱାମୀର? କିଏ ତୋ ସ୍ୱାମୀ? ତୋ ପ୍ରେମିକ ସୁମନ ନା ତୋ ଭିଣେଇ ଡାକ୍ତର ସମଲ ନା ସମ୍ଭବ ସାମଲ? ସେ ମତେ ଜବାବ ଦିଆ କହୁଛି।
ଏ କଣ କହୁଛ? ଶୀତଳ ମାନସିଂ ଗୋଟେ ଅଧା ସ୍ତ୍ରୀ ଅଧା ପ୍ରେମିକା। ମତେ ପ୍ରେମ କରି ମୋ ପ୍ରେମର ଗ୍ରନ୍ଥଟାକୁ ଅଧା କରିଦେଲା। ଭିଣେଇକି ସ୍ୱାମୀ ଭାବରେ ଗ୍ରହଣ କରି ସ୍ୱାମୀର କାହାଣୀଟାକୁ ଅଧା କରିଦେଲା। ଆଉ ପୂର୍ଣ୍ଣତା ହେଲା ସମ୍ଭବର ସିନ୍ଦୁରରେ।
ହେ ଭଗବାନ, ମତେ ଆଜି ସବୁ କଣ ଶୁଣିବାକୁ ପଡୁଛି? ଏ ଦି ଜଣ ମିଶିକି ମତେ ଆଜି କି ପ୍ରକାର କଥାବାର୍ତ୍ତା କରୁଛନ୍ତି?
ତୋ ଭଳି ପାପିନୀ ପବିତ୍ର ସିନ୍ଦୁର ସହିତ ଖେଳ ଖେଳି ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ ନାହିଁ। ଏ ଦିଶା ଭଲ ପାଇ ଧୋକା ଖାଇ ଯେମିତି କାନ୍ଦୁଛି, ତୁ ଠିକ ସେମିତି କାନ୍ଦିବୁ। ତୋ ମଥାରେ ସିନ୍ଦୁର ତୋ ପାଇଁ ବିଷ ପାଲଟିଯିବ। ମୋ ଆଖି ଲୁହରେ ତୋ ସଂସାର ଭାସିଯିବ। ତୋ ଜୀବନକୁ ବର୍ବାଦ କରିଦେବି ମୁଁ, ବର୍ବାଦ କରିଦେବି, ବର୍ବାଦ କରିଦେବି।
ମୋ କଥା ଟିକେ ଶୁଣ, ତୁମେ ଭୁଲ ବୁଝୁଛ।
ଆଉ ତମେ ଶୁଣି ଶୀତଳ ମାନସିଂ, ତମ ଚାରିପଟରେ ଅଭିଶାପର ଧୂଆଁ। ସେ ଅଭିଶାପ ଧୂଆଁରେ ତମ ଅଣନିଶ୍ୱାସ ହେଇପଡ଼ିବ। ଶୁଣ, ତମ ମଥାରେ ସିନ୍ଦୁର ଦେବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସିନ୍ଦୁରର ସ୍ୱପ୍ନ ସାକାର ହବ ତମ ଭଉଣୀ ସେଲିନା ମାନସିଂ ମଥାରେ।
ନାଇଁ ସୁମନ, ସେ ଭୁଲ କଲନି।
ଅଇଁଠା ପତ୍ରରେ ଯୋଉ ମୁଠାଏ ଭାତ ଚାଲିଯାଇଥିବ, ସେ ଅଇଁଠା ଭାତକୁ ମହାପ୍ରସାଦ ଭାବି ମୁଁ ଗ୍ରହଣ କରିନେବି ଖୁସିରେ, ଶାନ୍ତିରେ, ମହା ଆନନ୍ଦରେ। ତୋ ସ୍ତ୍ରୀ ହବ, ତୋ ସ୍ତ୍ରୀ ହବ ମୋ ଅର୍ଦ୍ଧାଙ୍ଗିନୀ।
ଆରେ ତମେ ମତେ ଭୁଲ ବୁଝୁଛ, ବିଶ୍ୱାସ କର, ଆମର ଏମିତି ସେମିତି କିଛି ଖରାପ ସମ୍ପର୍କ ନାହିଁ। ମୁଁ ତୁମକୁ ଏଠି କେମିତି ବୁଝାଇ? ଦେଖ, ମୁଁ ତମ ଗୋଡ଼ ତଳେ ପଡି ଯାଉଛି, ତମେ ମତେ ଭୁଲ ବୁଝାଅନି।
କେବଳ ତମେ ସୁମନକୁ ପ୍ରେମ ପ୍ରତାରଣାର କଣ୍ଟାବାଡ଼କୁ ଠେଲି ଦେଇ ଅଣନିଶ୍ୱାସୀ କରିଦେଇଛ। ଏ ହୃଦୟରେ ଆଉ ତୁମର ସ୍ଥାନ ନାହିଁ, ଅଛି କେବଳ ଅଭିଶାପ। ମୋ ଆଖିର ପ୍ରତିଟି ଲୁହବୁନ୍ଦା ତମ ପାଇଁ ଅଭିଶାପ ପାଲଟିଯିବ। କେବଳ ମୁଁ କାନ୍ଦିବିନି, ତମେ କାନ୍ଦିବ, ଜୀବନ ସାରା କାନ୍ଦିବ। ଆଉ ସେତେବେଳେ କହିବନି ଏ ଆଖି କାନ୍ଦୁଛି ତୋରି ପାଇଁ।
ନାଇଁ ସୁମନ,
ଏଇ, ହାତ ଛାଡ଼। ଏତିକି କିଛି ସମୟ କଥା
ତମେ ମତେ ଭୁଲ ବୁଝୁଛ ସୁମନ, ମୋ କଥା ଶୁଣ।
ନାଇଁ, କିଛି ଶୁଣା
ତମେ ଭୁଲ ବୁଝୁଅନି।
ହାତ ଛାଡ଼।
ତୁମେ ସୁମନକୁ ଅଭିଶାପ ମୁକ୍ତ କର। ଯେ ନିର୍ଦ୍ଦୋଷିନୀ, ଯେ ଦଣ୍ଡ ପାଇଁ ଏ ପୃଥିବୀ ପୁରାଣ ସବୁ ଭୁଲ ହେଇଯିବ, ଗୀତା ଭାଗବତ ମିଛ ହେଇଯିବ, କାହାରି ଉପରେ କାହାରି ବିଶ୍ୱାସ ରହିବନି, ଏ ସୃଷ୍ଟି ଧ୍ୱଂସ ହେଇଯିବ। ଈଶ୍ୱର, ତୁମକୁ କୋଟି ନମସ୍କାର। ତୁମେ ଚିନ୍ତନକୁ ଅଭିଶାପ ମୁକ୍ତ କର।
ଭାଇ, ଭାଇ, ତୁ କଣ କହୁଛୁ? ଭାଇ, ଭାଇ, କଣ ହେଲା ତମର? ଭାଇ, ଟିକେ ଭାଇ, କଣ ହଉଛି ତମର?
ସମୟର ସଜା
ଭାଇ,
ମୋ ପାଖରୁ ଦୂରେଇ ଯା।
ଭାଇ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି ଭାଇ।
ଆରେ ମୋ ଛାଇ ପାଖରୁ ଦୂରେଇ।
ଭାଇ, ମତେ ସାହାଯ୍ୟ କର, ମୋ ଭାଇକୁ ମେଡିକାଲ ନେଇଯିବି। କଣ କରିବେ? ତମ ଡାକ ଶୁଭୁଛି ନା ନାଇଁ? ଆରେ ମତେ ଟିକେ ଘର ଲୋକ ସାହାଯ୍ୟ କର। ଶୁଭୁଛି ନା ନାଇଁ ତମ ଡାକ? ମୁଁ କଣ କରିବି ପରିସ୍ଥିତିରେ? ମୁଁ ଏକୁଟିଆ କେମିତି ନେବି କୁଆଡ଼େ? ଏଇଟା କଣ ଦେଖାଯାଉନାହାନ୍ତି ଭାଇ? ମୁଁ ଦେଖୁଛି ପାଣି ଅଛି।